ଶ୍ରୁତି ସାହିତ୍ୟର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର କବିତା ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି, ଆସନ୍ତୁ ଶୁଣିବା। ସକାଳରୁ ସଞ୍ଜ ଯାଏ ଚଉମୁଖ ମାଟି ପେଟକୁ ଆହାର ଦେଉଛି। ତାରି ଭିତରେ କିଛି ପୁଅ ସରକାର ସହ ସହଯୋଗ କରୁଛି, ବନ୍ଦର ହେଉ ବୋଲି ଭିତିରିଆ ସହଯୋଗ କରୁଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। କୁନି ପିଲାଠୁ ବୃଦ୍ଧ ଯାଏ କେହି ନାହିଁ ବେରୋଜଗାରିଆ। ସଭିଙ୍କ ଅଣ୍ଟିରେ ଚଉମୁଖ ମା ମାଟି ଖଞ୍ଜି ଦିଏ ନାଲିଆ ଟଙ୍କା। ତଥାପି ଦରିଦ୍ର ରହିଛି, ତଥାପି ଦରିଦ୍ର ରହିଛି, ମଦ ମାଂସ ଭାସୁଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ଏଇ ମାଟିର ପୁଅ ହୋଇ ମାଆକୁ ଶୋଷଣ କରୁଛି। ତଥାପି ମୋ ଗାଁ ଚଉମୁଖ ମାଟି ହସୁଛି, ତଥାପି ମୋ ଗାଁ ଚଉମୁଖ ମାଟି ହସୁଛି। ମୋ ଗାଁ ପୁଅ ଡାକ୍ତର ହୋଇଛି, ହଇଜା ମାଡ଼ୁଛି। ମୋଟା ଅଙ୍କର ଟଙ୍କା ପାଇଁ ଗାଁ ଛାଡ଼ି ସହରେ ସେବା କରୁଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ପିଲା ହେଲେ 50, ରନ୍ଧା ହୁଏ 25। ଇସ୍କୁଲରେ ପିଲା ଉପାସ ରହି ପାଣି ପିଇ କିଲାସ କରୁଛି। ଇସ୍କୁଲରେ ପିଲା ଉପାସ ରହି ପାଣି ପିଇ କିଲାସ କରୁଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ମୋ ଗାଁରେ ରହିଛି ମନ୍ଦିର, ପୂଜାରୀ ବି ରହିଛି, କିନ୍ତୁ ଠାକୁର ଉପାସ ବସିଛି, କିନ୍ତୁ ଠାକୁର ଉପାସ ବସିଛି। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ମୋ ଗାଁରେ ରହିଛି ଏକତା, ଇଲେକ୍ସନ୍ ଆସିଲେ ହୋଇଯାଏ ଭାଗବଣ୍ଟା, ଇଲେକ୍ସନ୍ ଆସିଲେ ହୋଇଯାଏ ଭାଗବଣ୍ଟା। ମାଠୁ ପୁଅକୁ ଅଲଗା କରିଦିଏ ଦଳୀୟ ଚିହ୍ନଟା, ମାଠୁ ପୁଅକୁ ଅଲଗା କରିଦିଏ ଦଳୀୟ ଚିହ୍ନଟା। ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ମାଟି ଏଠି ଚିରନିଦ୍ରା ଶୋଇଛି, ମାଟି ଏଠି ଚିରନିଦ୍ରାରେ ଶୋଇଛି, କିଏ ବା କାନ୍ଦୁଛି? ମାଆର ସାଇତା ଧନକୁ ଅନେଇ ରହିଛି, ମାଆର ସାଇତା ଧନକୁ ଅନେଇ ରହିଛି। ମଡର୍ଣ୍ଣ ଯୁଗ ହୋଇଛି, ତଥାପି ମୋ ଗାଁ ହସୁଛି, ତଥାପି ମୋ ଗାଁ ହସୁଛି। ନମସ୍କାର।